ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅବିନାଶ ତିଗିରିଆ କଟକରୁ। ମୁଁ ଏବେ ଚଣ୍ଡିଖୋଲ ଯାଜପୁର ରୋଡ଼ରେ ଅଛି, ଯେଉଁଟାକି ହେଉଛି ଜାରକା ଓଭର ବ୍ରିଜ୍ ଉପରେ। ଆପଣ ବାଁ ପଟେ ଦେଖିପାରୁଥିବେ ଦୁଇଟି ମନ୍ଦିର ଏବଂ ଗୋଟେ ଟାୱାର। ଏଇଠାରୁ ବାମକୁ ଯଦି ଆପଣ ଯାଉଛନ୍ତି, ତାହେଲେ ଗଦା ମାଧପୁର ଗଡ଼ ଦେଖିପାରିବେ, ଯେଉଁଟାକି ହେଉଛି ରାଜପ୍ରାସାଦ ଏବଂ ରାଜବାଟୀ। ଦର୍ଶକ ବନ୍ଧୁ, ମୁଁ ଏବେ ଜାରକା ଓଭର ବ୍ରିଜ୍ ତଳେ ଠିଆ ହେଇ ଆପଣଙ୍କୁ ଗଦା ମାଧପୁର ଗଡ଼ ରୋଡ଼ ଦେଖାଉଛି। ଏବେ ଏ ସାମ୍ନାରେ ଯେଉଁ ରୋଡ଼ ଦେଖାଯାଉଛି, ଆପଣ କଟକ ପଟୁ ଆସିଲେ ବାଁ ପଟକୁ ଯିବେ ଏବଂ ଯଦି ଯାଜପୁର ପଟୁ ଆସୁଛନ୍ତି, ତାହେଲେ ଡାହାଣ ପଟକୁ ଆପଣ ଯିବେ। ଆପଣ ବାମ ପଟେ ଓହ୍ଲେଇ ଏହି ବ୍ରିଜ୍ ତଳେ ଡାହାଣ ପଟକୁ ପୁଣି ଆସି ଆପଣ କ'ଣ କରିବେ ନା, ଏହି ରୋଡ଼ ପଟକୁ ଆପଣ ଯିବେ। ଏହି ରୋଡ଼ରେ ଯଦି ସାମ୍ନାକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ଗଦାମାଧପୁର ପଡ଼ିବ। ଆପଣ ଦେଖିପାରୁଥିବେ, ଏଠି ସାମ୍ନା ପଟେ ଗୋଟେ ରୋଡ଼ ଦେଖାଯାଉଛି। ଇଏ ହେଉଛି ଗଦାମାଧପୁର ରୋଡ଼। ଆପଣ ସାମ୍ନାରେ ଯେଉଁ ଦେଖୁଛନ୍ତି, ଯେଉଁ ଦୁଇଟି ପାହାଡ଼ ଦେଖାଯାଉଛି, ସେଇ ପାହାଡ଼ ତଳେ ହେଉଛି ଗଦାମାଧପୁର ଗଡ଼, ଯେଉଁଟାକି ହେଉଛି ରାଜାଙ୍କର ରାଜବାଟୀ ଅଛି। ମୁଁ ତ ଏଇ ରୋଡ଼ରେ ଆସିନଥିଲି, କିନ୍ତୁ ମୁଁ ଅଲଗା ଗୋଟେ ରୋଡ଼ରେ ଆସିଥିଲି, ଯେଉଁଟାକି ହେଉଛି ଯାଜପୁର ପଟେ ଆସିଥିଲି। ମୁଁ ଆପଣଙ୍କୁ ଦେଖାଉଛି, ସେଇ ରୋଡ଼ରେ ମୁଁ ଆସିଥିଲି। ଆପଣ ଏବେ ଦେଖିପାରୁଥିବେ, ମୁଁ ଏହି ରୋଡ଼ରେ ପ୍ରବେଶ କରିଥିଲି ଗଦାମାଧପୁର ରାଜବାଟିକି, ଯେଉଁଟାକି ସେପଟ ଲାଇନରୁ। କିନ୍ତୁ ଆପଣ ଯଦି ଆସୁଛନ୍ତି, ତାହେଲେ ଆପଣ ଏହିପଟ ରୋଡ଼ରେ ଆସନ୍ତୁ ନାହିଁ, କାହିଁକିନା ମୁଁ ଆପଣଙ୍କୁ ଯାଜପୁର ଏବଂ ଜାରକା ଓଭରବ୍ରିଜ୍ ଉପରୁ ଯେଉଁ ରୋଡ଼ ଦେଖାଇଥିଲି, ଆପଣ ସେହି ରୋଡ଼ରେ ଆସନ୍ତୁ, ଯେଉଁଟାକି ଆପଣଙ୍କୁ ପୁରା ପାଖ ହେବ, ସର୍ଟ ହେବ ଏବଂ ଭଲ ରୋଡ଼ ଆପଣ ପାଇପାରିବେ। କିନ୍ତୁ ମୁଁ ଏପଟେ ଆସିଥିଲି, ଯେଉଁଟାକି ମୋତେ ଗଳି ରୋଡ଼ ହେଇଥିଲା। ତ ଦର୍ଶକ ବନ୍ଧୁ, ଏବେ ଦେଖିପାରୁଥିବେ, ସେ ଯେଉଁ ପାହାଡ଼ ଦେଖାଯାଉଛି, ସେ ପାହାଡ଼ ତଳେ ହେଉଛି ଗଦାମାଧପୁର ରାଜବାଟୀ ଏବଂ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଅଛି। ଏବେ ଆପଣ ବାମ ପଟକୁ ମୁଁ ଦେଖାଉଛି, ଦେଖିପାରୁଥିବେ, ରାଜପ୍ରାସାଦ ସାମ୍ନାରେ ଗୋଟିଏ ବଡ଼ ପଡ଼ିଆ ଅଛି ଏବଂ ଦୁଇଟି ପାଣି ଟାଙ୍କି ଅଛି। ଏଠି ଗୋଟେ ପୋଖରୀ ବି ଅଛି। ଏଇ ଯେଉଁ ବରଗଛ ଦେଖାଯାଉଛି, ଏଇ ବରଗଛ ଆଗରୁ ଯଦି ଆମେ ବାଁ ପଟକୁ ଯାଉଛେ, ତାହେଲେ ଆମେ ରାଜବାଟିକି ଯାଇପାରିବା। ଏବେ ସେ ଯେଉଁ ଗାଡ଼ି ଯାଉଛି, ସାମ୍ନା ପଟକୁ ଯଦି ଯାଉଛି, ସାମ୍ନାରେ ଆପଣ ଦେଖିପାରୁଥିବେ ଗୋଟିଏ ମନ୍ଦିର ଏବଂ କିଛି ସିଡ଼ି ଅଛି। ସେଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିର। ଦର୍ଶକ ବନ୍ଧୁ, ଏ ମଧୁପୁର ଗଡ଼ ହେଉଛି ଯାଜପୁର ଜିଲ୍ଲାର ବହୁତ ବଡ଼ ଫେମସ୍ ପର୍ଯ୍ୟଟନ ସ୍ଥଳୀ, ଯେଉଁଥିପାଇଁ ପର୍ଯ୍ୟଟକମାନେ ଓଡ଼ିଶାର କୋଣ ଏବଂ ଅନୁକୋଣରୁ ହିଁ ବୁଲିବା ପାଇଁ ଆସିଥାନ୍ତି। ଆଉ ଯେଉଁମାନେ ପାଇଁ ବୁଲିବା ପାଇଁ ଆସିପାରିନଥାନ୍ତି, ସେମାନେ କ'ଣ କରିଥାନ୍ତି, ଏହି ୟୁଟ୍ୟୁବ୍ ମାଧ୍ୟମରେ ଏବଂ ଫେସବୁକ୍ ମାଧ୍ୟମରେ ଏହି ଜାଗାକୁ ଦର୍ଶନ କରିଥାନ୍ତି। ଆମେ ଏବେ ଚାଲନ୍ତୁ ଏହି ଭିଡ଼ିଓରେ ଦର୍ଶନ କରିବା। ଏହି ଜାଗା ଏତେ ଫେମସ୍ ଯେ ଫିଲ୍ମ ତାରକାମାନେ ଆସି ଏଠି କିଛି ଫିଲ୍ମ ବି ସୁଟିଂ କରିଛନ୍ତି। ମୁଁ ଆପଣଙ୍କୁ ସେ ଜାଗା ବି ଦେଖେଇବି ଆଗକୁ। ମଧୁପୁର ଗଡ଼ ରାଜପ୍ରାସାଦ ଆକ୍ଚୁଆଲି ଭାରତର ଯାଜପୁର ଜିଲ୍ଲାରେ ଅବସ୍ଥିତ। ଆକ୍ଚୁଆଲି ଦେଖିବାକୁ ଗଲେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରୁ ପାଖାପାଖି 100 କିଲୋମିଟର ଦୂର ଡିଷ୍ଟାନ୍ସ ହେବ, ଯେଉଁଟାକି ହେଉଛି ବ୍ରାହ୍ମଣୀ ନଦୀ କୂଳରେ ଗୋଟିଏ ପାହାଡ଼ ତଳେ ଅବସ୍ଥିତ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଏହି ଜାଗାରେ ଗୋଟିଏ ବୋର୍ଡ଼ ମରା ହେଇଛି। ଦେଖନ୍ତୁ, ଜଗନ୍ନାଥ ମନ୍ଦିର, ମଧୁପୁର ଗଡ଼, ଯାଜପୁର ଲେଖା ହେଇଛି। ଦର୍ଶକ ବନ୍ଧୁ, ମୁଁ ଆଜି ଯାଜପୁର ଡିଷ୍ଟ୍ରିକ୍ଟର ଗଡ଼ମାଧପୁର, ଯେଉଁଟାକି ଜାରକା ପାଖରେ, ସେଇ ଜାଗାରେ ମୁଁ ଆଜି ଅଛି, ଯେଉଁଠିକି ଜଗା ହାତରେ ପଘା ଏବଂ ଛାତି ଚିରି ଦେଲେ ତୁ ଆଉ ଗୋଟେ ଫିଲ୍ମ କ'ଣ ଏମିତି ସୁଟିଂ ହେଇଥିଲା, ସେଇ ଜାଗାରେ ମୁଁ ଆଜି ଅଛି। ଏଇ ଜାଗାରେ ଆପଣ ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ରେ ଅଛି। ଏଠି ବହୁତ ଗୁଡ଼ିଏ ଗାଈ ବି ରହୁଛନ୍ତି। ଦେଖନ୍ତୁ, ମୋ ପାଖରେ ଗୋଟିଏ ଷଣ୍ଢ ବି ଠିଆ ହେଇଛି। ଦର୍ଶକ ବନ୍ଧୁ, ଆପଣ ଏହି ଜାଗାକୁ ବି ଆସନ୍ତୁ, ବହୁତ ବଢ଼ିଆ ବ୍ୟୁଟିଫୁଲ୍ ପ୍ଲେସ୍। ଆପଣ ବି ଯଦି ଏହି ଜାଗାକୁ ବି ବୁଲିବା ପାଇଁ ଆସୁଛନ୍ତି, ଆପଣ ପୁରୀ ମନ୍ଦିର ଭଳି ଏଠି 22 ପାହାଚ ବି ଆପଣଙ୍କୁ ଦେଖିବାକୁ ମିଳିବ। ପୁରୀ ମନ୍ଦିରରେ ଯେଉଁଭଳି ପ୍ରାଚେରୀ ଅଛି, ଏଠି ବି ପ୍ରାଚେରୀ ସେହିଭଳି ଅଛି ଏବଂ ପୁରୀ ରଥଯାତ୍ରା ଏବଂ ପୂଜା ଅର୍ଚ୍ଚନା ଯେଉଁ ରୀତିନୀତିରେ ହୁଏ, ଠିକ୍ ଏହି ଜାଗାରେ ବି ସେହିଭଳି ହୁଏ। ଏବଂ ଏହି ଯେଉଁ ମନ୍ଦିର ଆପଣଙ୍କୁ ମୁଁ ଦେଖେଇବାକୁ ଯାଉଛି, ଆପଣ ଗୋଟିଏ କଥା ବୁଝି ନିଅନ୍ତୁ, ଏହା ଭିତରକୁ କୌଣସି ଆଲାଉ ନାହିଁ କ୍ୟାମେରା, କାହିଁକି ଏଇ ଜାଗାରେ ଦୁଇଥର ତିନିଥର ଅସୁବିଧା ବି ହେଇଛି। ସେଥିପାଇଁ ୟା ଭିତରକୁ କ୍ୟାମେରାର ଆଲାଉ ନାହିଁ। ମୁଁ ଆପଣଙ୍କୁ ବାହାର ପଟୁ ସୁଟିଂ କରି ଦେଖାଉଛି। ଆପଣ ଦେଖିପାରୁଥିବେ, ହେଉଛି ମନ୍ଦିରର ଚତୁଃପାର୍ଶ୍ୱ ଦୃଶ୍ୟ। ଏ ସାମ୍ନା ଯେଉଁ ସିଂହ ଦୁଇ ବସିଛନ୍ତି, ସେ ହେଉଛି ସିଂହଦ୍ୱାର ଏବଂ ମୁଖଶାଳା। ଆପଣଙ୍କୁ ମୁଁ ସେଇ ପାହାଡ଼ ସାଇଡ଼ରୁ ଯାଇକି ଦେଖାଉଛି। ପାହାଡ଼ ଉପରୁ ଆପଣ ଦେଖିପାରୁଥିବେ, ମନ୍ଦିର ବହୁତ ପୁରୁଣା ମନ୍ଦିର, ଯେଉଁଟାକି ଆପଣ ଦେଖିଲେ ବି ଜାଣିପାରୁଥିବେ। ଏବଂ ମନ୍ଦିର ଚାରିପଟେ ବହୁତ ଗୁଡ଼ିଏ ଗଛ ଫଛ ବି ପାଚେରୀ ସାଇଡ଼ରେ ହେଇଛି, କାହିଁକିନା ଏଠି ରକ୍ଷଣାବେକ୍ଷଣା ଖୁବ୍ କମ୍। ଆଉ ଆପଣଙ୍କୁ ଦେଖାଉଛି ମୁଁ ପାହାଡ଼ ପଟୁ। ଦେଖନ୍ତୁ, ପାହାଡ଼ ଏବଂ ମନ୍ଦିର କେଉଁଭଳି ଭ୍ୟୁ ରହୁଛି। ଏଠି ଆପଣଙ୍କୁ ଭିତର ପଟୁ ମୁଁ ତ କିଛି ଦେଖେଇ ପାରୁନି, କାହିଁକିନା ଯେହେତୁ ଏଇ ଜାଗାରେ କିଛି ଅସୁବିଧା ଅଛି, ସେଥିପାଇଁ ସେମାନେ ମନା କରୁଛନ୍ତି। ଏବଂ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ମନ୍ଦିରର ପଛପଟ ସାଇଡ଼ର ଦୃଶ୍ୟ। ଦର୍ଶକ ବନ୍ଧୁ, ଏବେ ତ ଆମେ ଜଗନ୍ନାଥ ମନ୍ଦିର ଦେଖିଲେ ଏବଂ ଚାଲନ୍ତୁ ଯିବା ଆମେ ରାଜପ୍ରାସାଦ, ଯେଉଁଟାକି ହେଉଛି ରାଜବାଟୀ ପଟକୁ। ଏବଂ ରାଜବାଟୀକି ଯିବା ପୂର୍ବରୁ ଆପଣଙ୍କୁ ମୁଁ ଗୋଟେ ଛୋଟିଆ ଜିନିଷ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ତିନି ପିଲର ଠିଆ ହେଇଛି, ଏ ତିନି ପିଲର ମଧ୍ୟରେ ଗୋଟିଏ ସୁଟିଂ ହେଇଥିଲା ଫିଲ୍ମ, ଯେଉଁଟାକି ହେଉଛି ଜଗା ହାତରେ ପଘା ଏବଂ ଜଗନ୍ନାଥ ମୂର୍ତ୍ତିଙ୍କୁ ସେଇ ମଝିରେ ରଖିଥିଲେ। ଏବେ ଏହି ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ତାଙ୍କ ଗାଁର ଦୃଶ୍ୟ, ଯେଉଁଟାକି ହେଉଛି ଜଗନ୍ନାଥ ମନ୍ଦିରକୁ ମେନ୍ ଗେଟ୍। ମୁଁ ଆପଣଙ୍କୁ ଆଉ କିଛି ଆଗକୁ ନେଇ ଦେଖାଉଛି। ଏହି ଜାଗାରେ ଆପଣଙ୍କୁ ଦେଖାଉଛି ମୁଁ, ଦେଖନ୍ତୁ, ଗୋଟିଏ ପୁରୁଣା ଘର ଅଛି ଏହି ଜାଗାରେ। ଆପଣ ଦେଖନ୍ତୁ, ଇଏ ହେଉଛି ସମ୍ପୂର୍ଣ୍ଣ ଭଗ୍ନ ଅବସ୍ଥାରେ ଅଛି, ଯେଉଁଟାକି ହେଉଛି ରାଜାଙ୍କର। ଇଏ ଆଉ ଗୋଟିଏ ଗେଟ୍ ଜଗନ୍ନାଥ ମନ୍ଦିର ପଟକୁ। ଏହି ରାସ୍ତା ଦେଇ ରାଜା ମନ୍ଦିରକୁ ଯିବା ଆସିବା କରିଥାନ୍ତି। ଏବଂ ତାର ସାଇଡ଼ରେ ଇଏ ହେଉଛି ବହୁତ ବଡ଼ ବଡ଼ ପାହାଡ଼, ଦୁଇଟି ପାହାଡ଼ ଅଛି। ସେ ପାହାଡ଼ ସାଇଡ଼ରେ ଆପଣ ଦେଖିପାରୁଥିବେ, ସେ ମନ୍ଦିର ବି ଅଛି। ଆପଣଙ୍କୁ ମୁଁ ଏହି ଜାଗାରେ ଦେଖାଉଛି, ଗୋଟେ ବହୁତ ଭଲ ପୁରୁଣା କୂଅ ଅଛି। ଆପଣ ଦେଖିପାରୁଥିବେ, ଏ କୂଅରୁ ସେତେବେଳେ ରାଜାମାନେ ପାଣି ନେଇକି ସବୁ ସାରବାର କରୁଥିଲେ, ଯେଉଁଟାକି ଇଏ ବି ବହୁତ ଭଗ୍ନ ଅବସ୍ଥାରେ ଅଛି। କିନ୍ତୁ ଏ କୂଅକୁ ଦେଖନ୍ତୁ, ଗୋଟିଏ ପାଇପ୍ ପଡ଼ିଛି, ସେ ଛାତ ଘରକୁ ଗୋଟିଏ ପାଇପ୍ ପଡ଼ିଛି। ମୁଁ ଆପଣଙ୍କୁ ଦେଖାଉଛି, କୂଅର ଭିତର ପରକୁ ମୁଁ ଆପଣଙ୍କୁ ଯାଉଛି ଏବଂ ତଳକୁ ଏ ସିଡ଼ିରେ ଓହ୍ଲେଇକି ଗଲେ ଜଣାପଡ଼ିବ କ'ଣ ଭିତରେ ଅଛି। ଆପଣ ଦେଖିପାରୁଥିବେ, କୂଅଟି ବହୁତ ସୁନ୍ଦର ଡିଜାଇନିଂରେ ଗଢ଼ା ହେଇଛି, ଯେଉଁଟାକି ଚାରିପଟେ ବି ପାଚେରୀ ହେଇଛି ଏବଂ କାନ୍ଥ, ସେ କାନ୍ଥରେ ଦେଖନ୍ତୁ କିଭଳି ଡିଜାଇନିଂ ହେଇଛି। ଏବଂ କୂଅରେ ପାଣି ଗୁଡ଼ାକ ଦେଖିଲେ ଲାଗୁଛି ଏବଂ ଖାଇବା ଅବସ୍ଥାରେ ଅଛି, କିନ୍ତୁ କେହି ସାରବାର କରୁନାହାନ୍ତି। କିନ୍ତୁ ଘରକୁ ଗୋଟେ ପାଇପ୍ ପଡ଼ିଛି, ଯେଉଁ ପାଇପ୍ରେ ବି ପାଣି ଯାଉଛି। ଆପଣଙ୍କୁ ମୁଁ ଉପର ପଟୁ ଦେଖାଉଛି ଏସବୁ କେଉଁ ଅବସ୍ଥାରେ ଅଛି। ବହୁତ ବଢ଼ିଆ ଅଛି। ତା କାନ୍ଥ ବି କିଛି ପୁରୁଣା ହେଇଛି, କିନ୍ତୁ କୌଣସି ଫଟାଫଟି ହେଇନି କିମ୍ବା ଭୁଷୁଡ଼ିନି। ଏବଂ ଆପଣଙ୍କୁ ମୁଁ ଏ ସିଡ଼ି ପଟକୁ ବି ଦେଖାଉଛି। ଆପଣ ଦେଖୁଥିବେ, ଏଇ ସିଡ଼ିରେ ଜଣେ ଓହ୍ଲେଇକି ଆସିଲେ କୂଅରୁ ପାଣି ନେଇକି ଯାଇପାରିବେ। ଏବଂ ଉପର ପଟଟା ବି ଦେଖନ୍ତୁ, ବହୁତ ବଢ଼ିଆ ଡିଜାଇନିଂ ହେଇଛି। ମୁଁ ଚାରିପଟୁ ବୁଲେଇକି ଦେଖୁଛି, ଯେଉଁଟାକି ହେଉଛି 20 ପଇସା ଟାଇପ୍ର ହେଇଛି। ବହୁତ ଗୁଡ଼ିଏ ଗଛ ଉଠିଗଲାଣି ଏ ଜାଗାରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଯେଉଁ ରାଜପ୍ରାସାଦ କଥା କହୁଥିଲି ବା ରାଜବାଟୀ, ଏ ଯେଉଁ ପାଚେରୀ ଦେଖୁଛନ୍ତି ଡାହାଣ ପଟେ, ଇଏ ହେଉଛି ସେଇ ରାଜବାଟୀ, ଯେଉଁଟାକି ହେଉଛି 10 ଏକର ସମ୍ପୂର୍ଣ୍ଣ ଏରିଆ ଏବଂ ତା ଭିତରେ ସାତଟି ଅଗଣା ଅଛି। କିନ୍ତୁ ମୁଁ ଆପଣଙ୍କୁ ସେଇ ଅଗଣା ଦେଖାଇ ପାରିବି ନାହିଁ, କାହିଁକିନା ଏହି ଜାଗାରେ କୌଣସି ଅସୁବିଧା ଯୋଗୁଁ ସେଥିପାଇଁ ଟୋଟାଲ୍ ଗେଟ୍ ବନ୍ଦ ଏବଂ ମନ୍ଦିର ଭିତରକୁ ବି କ୍ୟାମେରା ନେବା ବନ୍ଦ। ଆପଣ ଦେଖିପାରୁଥିବେ, ଏ ଗେଟ୍ ସମ୍ପୂର୍ଣ୍ଣ ତାଲା ପଡ଼ି ଗୋଟିଏ ବୋର୍ଡ଼ ମରାଯାଇଛି। କିନ୍ତୁ ଏବେ ଦାୟିତ୍ୱରେ ଅଛନ୍ତି ରାଣୀ ଅପର୍ଣ୍ଣା ଧୀର ସିଂ। ତାଙ୍କର ପୂର୍ବଜ, ଯିଏକି 17 ପିଢ଼ି ପୂର୍ବେ ଜଣେ ରାଜା ଆସିଥିଲେ ରାଜସ୍ଥାନରୁ, ସେ ପୁରୀ ବୁଲିବା ପାଇଁ ଆସିଥିଲେ। କିନ୍ତୁ ପୁରୀ ବୁଲିବା ଆସିବା ପରେ ସେ ଏଇ ଗଦା ମଧୁପୁର ବୁଲିବା ପାଇଁ ଆସିଥିଲେ। ତାଙ୍କୁ ଏହି ଜାଗା ବହୁତ ଭଲ ଲାଗିଥିଲା, ଯେଉଁଥିରେ କି ଏହି ଜାଗାରେ ସେତେବେଳେ କ'ଣ ନା ବ୍ରାହ୍ମଣ ଶାସନ ଚାଲିଥିଲା। କିନ୍ତୁ ସେ ବ୍ରାହ୍ମଣ ଶାସନକୁ ସେ ପରାସ୍ତ କରିବା ପରେ ଏହି ଜାଗାରେ ଗଡ଼ ବନେଇଥିଲେ। ପିଢ଼ି ପରେ ପିଢ଼ି ଯିବା ପରେ, 17 ପିଢ଼ି ପରେ 2007 ମସିହା ପରଠାରୁ ଏବେ ରାଣୀ ଅପର୍ଣ୍ଣା ଧୀର ସିଂ ଏହି ରାଜପ୍ରାସାଦର ଦାୟିତ୍ୱରେ ଅଛନ୍ତି। ଏବଂ ରାଣୀ ଅପର୍ଣ୍ଣା ଧୀର ସିଂ ହେଉଛନ୍ତି 2007 ମସିହା ପୂର୍ବରୁ ଯିଏ ରାଜା ଥିଲେ, ଇଏ ହେଉଛନ୍ତି ସେହି ରାଜାଙ୍କର ଝିଅ, ଯିଏକି ଏବେ ଏହି ରାଜପ୍ରାସାଦର ଦାୟିତ୍ୱ ତୁଲାଉଛନ୍ତି। ଦର୍ଶକ ବନ୍ଧୁ, ଆପଣ ଗୋଟେ କଥା କିନ୍ତୁ ମନେ ରଖନ୍ତୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଆପଣ ଭିଡ଼ିଓକୁ ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଏବଂ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।